ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ଆଜି ପହଞ୍ଚିଛନ୍ତି। ଗତକାଲି ଯେଉଁ ସଞ୍ଚାର ଲାଇଭ୍ କଭରେଜ ହେଇଥିଲା, ନାରାୟଣ ପ୍ରଧାନ ଯେଉଁ ଭିନ୍ନକ୍ଷମ ଥିଲେ, କିଛି ସହାୟତା କରିବାକୁ ଢେଙ୍କାନାଳ ସାଂସଦ ଆସିକି ପହଞ୍ଚିଛନ୍ତି ତାଙ୍କ ପାଖରେ। କ'ଣ ତାଙ୍କୁ ସାହାଯ୍ୟ କଲେ, ଟିକେ ପଚାରି ବୁଝିବା କେମିତି ସେ ଭିନ୍ନ କ'ଣ କହିବେ?
ଆମର ଗଲା 10 ତାରିଖ ଦିନ ଲୋଚାପଲ୍ଲୀ କାଇମାଟି ପଞ୍ଚାୟତର 3 ଜଣ ଅନୁସୂଚିତ ଜନଜାତି ମହିଳା ସେ ନିକଟବର୍ତ୍ତୀ ପାଟପୁରୀ ଜଙ୍ଗଲକୁ ଯାଇଥିଲେ ଏବଂ ସେଠି ଗୋଟେ ଗୋଟିକିଆ ହାତୀ ଦନ୍ତା ସେ ବୁଲେ, ଏମାନେ ଜାଣିପାରିନଥିଲେ। ଆଉ 3 ଜଣଙ୍କର ହାତୀ ସାଙ୍ଗରେ ମୁହାଁମୁହିଁ ହେବା ଫଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା ଦୁର୍ଭାଗ୍ୟଜନକ ଭାବରେ। ସେ କଥାକୁ ଆମେ ବିଭିନ୍ନ ସ୍ତରରେ ତାକୁ ଉଠେଇଥିଲୁ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଆସେ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଏସବୁ ଏରିଆରେ ଯେଉଁଠି ବି ହାତୀ ଆକ୍ରମଣ ହୁଏ ମୁଁ ଯାଇ ସେଠି ପହଞ୍ଚେ। ଯେତେବେଳେ MP ଥିଲି ରାଜ୍ୟସଭାର ସେତେବେଳେ ଯାଉଥିଲି, ପରେ 12 ବର୍ଷ MP ନଥିଲି ସେତେବେଳେ ବି ଯାଉଥିଲି। ଏବେ ଚାହୁଁ ଚାହୁଁ 2 ବର୍ଷ ହେଇଗଲା ଲୋକସଭା ମେମ୍ବର, ମୁଁ ବି ଯାଏ। ଆମର ଏଠିକାର ଯିଏ ମାନ୍ୟବର ବିଧାୟକ, ଯିଏକି ଓଡ଼ିଶା ସରକାରର ମନ୍ତ୍ରୀ କୃଷ୍ଣବାବୁ, ସେ ବି ଆସିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଥିଲେ। ତେଣୁ ମୁଁ ମୋର କର୍ତ୍ତବ୍ୟ ପାଳନ ପାଇଁ ଆଜି ପହଞ୍ଚିଥିଲି। ଗତକାଲି ମୁଁ ଜାଣିପାରିଥିଲି ଯେ ସେଇ ଲୋଚାପଲ୍ଲୀର ଆମର ଭିନ୍ନକ୍ଷମ ନାରାୟଣ ପ୍ରଧାନ ସିଏ ଗୋଟେ ସାଇକେଲ ରିପେୟାରିଂ ଦୋକାନ ଦେଇଛନ୍ତି ଏବଂ ସେ ସଞ୍ଚାରରେ ସେ ନ୍ୟୁଜ୍ ଦେଖିଲା ପରେ ମୁଁ ସେଥିରେ ମଧ୍ୟ ଅଭିଭୂତ ହେଇଥିଲି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଆସିଥିଲି ସେଇ ଗାଁକୁ, ତାଙ୍କୁ ଦେଖା କଲି ଏବଂ ତାଙ୍କର ଭିନ୍ନକ୍ଷମମାନଙ୍କୁ ତ ପ୍ରଧାନମନ୍ତ୍ରୀ ଦିବ୍ୟାଙ୍ଗ ବୋଲି ନାଁ ଦେଇଛନ୍ତି ମୋଦି ସରକାର, ମୋଦିଜୀ। ତେଣୁ ସରକାରୀ ଆଇନ କାନୁନ ଭିତରେ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି ମୋହନ ସରକାର, ମୋଦି ସରକାରରେ ଯାହା ଯାହା କରିହେବ ନିଶ୍ଚିତ ରୂପେ ସେ ଦିଗରେ ମୁଁ ପଦକ୍ଷେପ ନେବି।
ଆପଣ ଶୁଣୁଥିଲେ ଯେମିତିକି ନାରାୟଣ ପ୍ରଧାନଙ୍କର ଯେଉଁ ଆବାସ ଯୋଜନା ଘର ହେଉ କିମ୍ବା ବ୍ୟାଟେରୀ ଚାଳିତ ଗାଡ଼ି ବହୁତ ଜଲ୍ଦି ଦିଆଯିବ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।